ଜାଗାକୁ ବାହାରୁଥିଲି ଆଉ ଏ ଫାଉଣ୍ଡେସନ୍ ବେସ୍ଟା ଆପଣଙ୍କୁ ଦେଖାଉଛି। ଯଦି ଆପଣମାନେ ମୋତେ କହିବେ ମୋର ସେଡ଼୍ ଆଉ କେଉଁ କେଉଁ ସେଡ଼୍ ଆ ଭିତରେ ଆଭେଲେବଲ୍ ବି ଅଛି, ସେସବୁ ଜିନିଷ ଆପଣଙ୍କୁ ଜଣେଇବି ମେକଅପ୍ ବିଷୟରେ ଗୋଟେ ଗେଟ୍ ରେଡ଼ି ୱିଥ୍ ମି ବାଲା ଭିଡ଼ିଓ ବନେଇକି। ଏବେ ଫିଲହାଲ ଏମିତି ହିଁ ବାହାରୁଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କ'ଣ କରୁଛନ୍ତି? ମୁଁ ସକାଳୁ ଉଠି ମୁଣ୍ଡ ଖୋଲିଛି, ମୁଣ୍ଡ କୁଣ୍ଡେଇନି, କ'ଣ କରିବି?
ମୁଣ୍ଡ ଭୂତ ଭଳିଆ କରିକି।
ମୁଁ ଉଠିଛି ତ କିଛି କାମ ସାରିନି, କାମ ସାରିଲେ ଆପଣଙ୍କ ସହିତ କଥା ହେଉଛି।
କାମ ସାରି ତମେ କ'ଣ କାମ କର ସକାଳୁ?
ବହୁତ କାମ କରେ। ମୋ ଝିଅ ମୋତେ କାମ କରେ କରେ ମାରିଲାଣି।
ଆରେ, ମାଇକଟାକୁ ପଛକୁ କରିଦଉଛୁ।
ମୁଁ ବାଧ୍ୟ ହେଲି ଏଇଠି ଭିଡ଼ିଓ କରିଛି।
ଆବେ, ମତେ ନେଇଯିବେ ବେ ପୋଲିସ ଆସିକି।
ବହୁତ କାମ, ଉଠିଲେ ମାନେ ଘର କାମ, କ'ଣ କରିବି, କରିବାକୁ ବାଧ୍ୟ।
ନା, ତମେ ଯୋଉ ବିରକ୍ତି କରୁଛ ସବୁ, ଯୋଉମାନେ ଛୁଟିରେ ତମ ଘରେ, ଯୋଉମାନେ ତ ମୁଁ ଛାଡ ଅଛି ଗୋଟେ।
ବିରକ୍ତି ନୁହେଁ।
ନା ନା।
ସମୟ ନା, ସମୟକୁ ଦେଖିକି ଆମକୁ
ତମେ କୁହ। ନା, ସମୟକୁ ଦେଖା ଦେଖି ନାହିଁ। ତମ ଫୋନ ଆଜି ତମ ଫୋନ
ନିଜ କାମ ନିଜେ କର। ସମୟ ଦେଖିକି କର। ସମୟକୁ ଆଗକୁ ରଖିକି ପଛରେ, ସମୟ ପଛରେ ଚାଲ, ନହେଲେ ସମୟ ତମକୁ ସାଥ ଦେବନି।
ବାଜେ କଥା।
ଆଜିର ଭିଡ଼ିଓର ଇଣ୍ଟ୍ରୋ ତ ଆପଣମାନେ ଦେଖିଲେ, ବଟ୍ ମୁଁ ଏଇଠି ରେଡ଼ି ହେଇକି ଯାଉଥିଲି। ମୋର ଗୋଟେ ଆଈ, ମାନେ ମାମାର ମାଉସୀଙ୍କର 1 ଇୟର୍ ଶ୍ରାଦ୍ଧ ଥିଲା।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଏବେ ଆଜିର ଟାଇମ୍ ହେଉଛି Sunday, October 25, 26 October, Sunday. ଆପଣ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ହେଉଛି ସାଟର୍ଡେ ଆଉ ସଣ୍ଡେ ଦୁଇଟାର ମିକ୍ସ ବାଲା ଭିଡ଼ିଓ। ଆଉ ମୋତେ କମେଣ୍ଟ କରିକି ଜଣେଇବେ ଯେ ମାମାର ଭ୍ଲଗିଂ ପାର୍ଟ ବାଲା ଭିଡ଼ିଓଟା କେମିତି ଲାଗିଲା। ବହୁତ ଜଲ୍ଦି ସିଏ ବି ଆସିବ। କିଛି କିଛି ତାର ଘରେ ଏବେ ବହୁତ ରହିକି ବୋର୍ ହେଉଛି, ତ ମୁଁ ତାକୁ କହିଛି କି କିଛି କିଛି ସେ ଯାହା ବି କରୁଥିବ, କିଛି କିଛି ଜିନିଷର ଭିଡ଼ିଓ ବନେଇଦେବ ଆଉ ସେଇଟା ଆପଣମାନେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ପାଇବେ। ବାସ୍।
ଏଇ ଭିଡ଼ିଓଟା ହେଉଛି ସଣ୍ଡେର। ଆଜି ଥିଲା ସ୍ନେହା ଭାଉଜଙ୍କ ବର୍ଥଡ଼େ ପାର୍ଟିର ଟ୍ରିଟ୍ଟା, ତ ସେଥିପାଇଁ ଆମେ ଜାଇକେଦାର ଢାବା ଯାଇଥିଲୁ। ତାର ଆମ୍ବିଏନ୍ସ ଓକେ ଓକେ ଥିଲା। ଷ୍ଟାର୍ଟର ଟେଷ୍ଟ ବହୁତ ହି ଭଲ ଥିଲା, ବଟ୍ ମେନ୍ କୋର୍ସକୁ ଆସିବି, ନନଭେଜ୍ରେ ଆଭରେଜ୍ ଟୁ ମାନେ 7 ଟୁ 8 ରେଟିଂ ଦେବୁ ଆମେ। ଭେଜ୍ରେ ତ ଜମା ବି ଭଲ ନଥିଲା। ମେ ବି ଆମେ ଆଉ ଟିକେ ତାଙ୍କୁ ପଚାରିକି, ରିସର୍ଚ୍ଚ କରିକି ଅର୍ଡ଼ର କରିବାର ଥିଲା, ବଟ୍ ଫିର୍ ବି ଆମେ ବହୁତ ପଚାରିକି ତାଙ୍କଠୁ ଯେଉଁ ଦୁଇଟା ଆଇଟମ୍ ନେଇଥିଲୁ ଭେଜ୍ରେ, ସେଇଟା ଆଭରେଜ୍ ଟୁ ବି ବିଲୋ ଆଭରେଜ୍ ଥିଲା। ବଟ୍ ଷ୍ଟାର୍ଟରଟା ବହୁତ ହି ବହୁତ ହି ଭଲ ଥିଲା। ଆମ୍ବିଏନ୍ସ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଆମର କିଛିଟା କ୍ଲିପ୍ ନେଇଯାଇଛି, ଦେଖାଇ ଦେଉଛି। ଦେନ୍ ତାପରେ ଏଇଠି ମୁଁ ମିକି ଭାଇର ଝିଅକୁ ବି ଦେଖାଇ ଦେଉଛି ଟିକେ।
ବସ୍ ତାଙ୍କ ପାଇଁ ସେଥିପାଇଁ ନେଇଯାଉଛନ୍ତି ନା ଝିଅ।
ମହାରାଜ ଭାଇ, ମହାରାଜ ଭାଇ, ଭଲ? ତମେ ଭଲ ତ?
ଆଉ ଦିନ ଆଉ ଦଉ।
ମେନ୍ କୋର୍ସର ଭେଜ୍ର ମେନ୍ୟୁ ଆମକୁ ଯାହା ବି ଆମେ ଅର୍ଡ଼ର କରିଥିଲୁ, ଗୋଟେ ବି ସାଟିସ୍ଫାଏ ଲାଗିନଥିଲା। ତ ସେମାନେ ଏଇଠି ଆମକୁ କିଛି ମିଠା ଆଣିକି ଦେଇଥିଲେ। ସେଇଟା ତ ଆଠୁ ବି ଭେଜ୍ର ମେନ୍ କୋର୍ସଠୁ ବି ଟିକେ ବେକାର ଥିଲା।
10:30 ରାତି। କାଲି ସକାଳୁ ପୁଣି ଆଉ ଗୋଟେ ଭ୍ଲଗ୍, ଲମ୍ବା ବାଲା ଭ୍ଲଗ୍ ଆରମ୍ଭ କରିବି, ଯେଉଁଥିରେ ମୋର ନର୍ମାଲ୍ ଡେ ଟୁ ଡେ ଲାଇଫ୍ରେ କ'ଣ ହେଉଛି ସେଇଟା ଆପଣ ଦେଖିବେ। ଆଜି ଜମା ବି ପେସେନ୍ସ ନଥିଲା ଏଇ ଭିଡ଼ିଓଟା ଏଡ଼ିଟ୍ କରିବାର। ଏବେ ଏଡ଼ିଟ୍ ଏଇଥିପାଇଁ ଏବେ କ୍ୟାମେରାଟା ଅନ୍ କଲି, କାହିଁକିନା ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଟିକେ ସମୟ ପୂର୍ବରୁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବଗେରା ଏମିତି ପକେଇଲା ବେଳେ ମୋତେ ନୋଟିଫିକେସନ୍ ପପ୍ ହେଲା, ଯେଉଁଥିରେ ସ୍ୱସ୍ତି ଦିଦି ମୋତେ କମେଣ୍ଟ କଲା, କାଲି ଭିଡ଼ିଓ ପକେଇବୁ। କାହିଁକିନା ମୁଁ ସବୁବେଳେ ଡିଲେ ଯାଉଛି। ଦିୱାଲି ସରିଗଲା, 5-10 ଦିନ, 12-15 ଦିନ ପରେ ତ ଲୋକ ଅବଭିୟସଲି ଇଣ୍ଟରେଷ୍ଟ ଆଣିବେ ହିଁ କ'ଣ ପାଇଁ? ଯେଉଁ ଜିନିଷଟା ତୁମେ ଯେବେ କରୁଛ, ଯଦି ତୁମେ 10 ଦିନ 20 ଦିନର ପରେ ଭିଡ଼ିଓ ବନେଇବ, ତ ଲୋକ ଦେଖିବେ କ'ଣ ପାଇଁ? ତ ସେ ଯେହେତୁ ମୋତେ ଗୋଟେ କହିଦେଲା, ଆଣ୍ଡ ମୁଁ ବି ଭାବିଲି କି ହଁ, ଏବେ ଯଦି ଭିଡ଼ିଓଟା ଏଡ଼ିଟ୍ ନ କରିବି ତ କାଲି ପଢ଼ି ହିଁ ପାରିବନି। ତ ଆଜି ଭିଡ଼ିଓ ଏଡ଼ିଟ୍ କରିଦେଲି। ଆମମାନଙ୍କର ମଜାମସ୍ତି ଏମିତି ଚାଲିବ ଆପଣମାନଙ୍କ ସହିତ। ଆମେ ଆମ ମେମୋରିଜ୍ ସେୟାର ଏଇଥିପାଇଁ କରୁଛି, ଆମ ମେମୋରିଜ୍ ସବୁଦିନ ପାଇଁ ଗୋଟେ ଫୋଲ୍ଡରରେ ୟୁଟ୍ୟୁବ୍ ଥ୍ରୋରେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆପଣମାନେ ହସିବେ ଆଉ ଆମମାନଙ୍କ ମେମୋରିଜ୍ ବି ସବୁଦିନ ପାଇଁ ରହିବ। ସେଇପାଇଁ ହିଁ ମୁଁ ଭିଡ଼ିଓ ବନାଏ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ନିହାତି ଭାବରେ ତଳେ ଗୋଟେ କମେଣ୍ଟ କରିବେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Till then, keep loving, keep supporting. ରହିଲି, ନମସ୍କାର। ମୁଁ ଆପଣଙ୍କର ସ୍ୱୀକୃତି କମଲ।
ଭିଡ଼ିଓରେ ପକେଇବୁନି?
ପକେଇବି।
ଏ ଭାଇ।
ବଢିଆ ହେଇଛି, ବଢିଆ ହେଇଛି।
ସମସ୍ତେ ଖାଉଛନ୍ତି, ଠିଆ ହେଇଥିବ, ସେଲ୍ଫି ନେଇବ ଭାଇକା ଆସିବ ଭଲ।
ଏଇଠି ଭିଡ଼ିଓ ହେଉଛି, ଘୁଙ୍ଗୁଡ଼ି ମାର ନା।